ଟମାଟୋ ଦର ଆକାଶ ଛୁଆଁ। 25ରୁ 30 ଟଙ୍କାରେ ମିଳୁଥିବା ଟମାଟୋ ଏବେ 100ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ଦର ବୃଦ୍ଧି ପରେ ଏବେ ଗ୍ରାହକ କିଣିବାକୁ ପଛଘୁଞ୍ଚା ଦେଉଛନ୍ତି। ଏହାର ମୂଲ୍ୟ ଅନେକ ସହରରେ କିଲୋ ପିଛା 200 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ଗୋଟିଏ ପଟେ ପରିବାର ଚଢ଼ା ମୂଲ୍ୟ ପାଇଁ ଲୋକ ଅସୁବିଧାରେ ପଡୁଥିବା ବେଳେ ଅନ୍ୟପଟେ ଟମାଟୋର ମୂଲ୍ୟ ବୃଦ୍ଧି ତେଲେଙ୍ଗାନାର ଜଣେ ଚାଷୀଙ୍କୁ କୋଟିପତି କରିପାରିଛି। ତେଲେଙ୍ଗାନାର ମେଡକ ଜିଲ୍ଲାର ମହିପାଲ ରେଡ୍ଡି ଗତ 40 ଦିନ ମଧ୍ୟରେ ବିଲାତି ବାଇଗଣ ବା ଟମାଟୋ ବିକି ପ୍ରାୟ 2 କୋଟି ଟଙ୍କା ରୋଜଗାର କରିଛନ୍ତି। ମହିପାଲ ରେଡ୍ଡି 8 ଏକର ଜମିରେ ଟମାଟୋ ଚାଷ କରିଥିଲେ। ମହିପାଲଙ୍କ କହିବା ଅନୁସାରେ, ଗତ ବର୍ଷ ବହୁ କ୍ଷତି ସହିବା ପରେ ଅଧିକାଂଶ ଚାଷୀ ଚଳିତ ବର୍ଷ ଟମାଟୋ ଚାଷ କରିନଥିଲେ, କିନ୍ତୁ ସେ ସାହସ କରି ଚାଷ କରିଥିଲେ। ତେବେ ଏହି ବର୍ଷ ପ୍ରଚୁର ପରିମାଣର ଫସଲ ଅମଳ କରି କୋଟି କୋଟି ଟଙ୍କା ରୋଜଗାର କରିବା ପରେ ମହିପାଲଙ୍କୁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇ ମହିପାଲ ଏବଂ ତାଙ୍କ ପତ୍ନୀ ଅତ୍ୟନ୍ତ ଆନନ୍ଦିତ ହୋଇ କହିଛନ୍ତି ଯେ ଆଦର୍ଶ କୃଷକ ରାଜ୍ୟକୁ ଗର୍ବିତ କରିଛି ଏବଂ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବ। ସୂଚନା ଅନୁସାରେ, ଜୁନ୍ ଜୁଲାଇରେ ଟମାଟୋ ମୂଲ୍ୟର ବ୍ୟାପକ ବୃଦ୍ଧି ହେବା ପରେ ସାଧାରଣ ଗ୍ରାହକମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବର୍ଷା ଯୋଗୁଁ ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଯଦି ବର୍ଷା ବ୍ୟାଘାତ ସୃଷ୍ଟି ନ କରେ, ତେବେ ସେ ଟମାଟୋ ବିକ୍ରି କରି ଆହୁରି 1 କୋଟି ଟଙ୍କା ଲାଭ କରିପାରିବେ ବୋଲି ମହିପାଲ ରେଡ୍ଡି କହିଛନ୍ତି।